ନିଜ ପିଲାକୁ ଜଣେ ସଫଳ ବ୍ୟକ୍ତି କରିବା ପାଇଁ ପିତାମାତାମାନେ କାହିଁ କେତେ ଯନ୍ତ୍ରଣା ସହିଥାନ୍ତି। ଜୀବନବ୍ୟାପୀ ସେମାନଙ୍କର ସମସ୍ତ ସୁଖକୁ ତ୍ୟାଗ କରି ଅପେକ୍ଷା କରି ବସନ୍ତି, କେବେ ତାଙ୍କ ପିଲାଟି ଠିକଣା ସ୍ଥାନରେ ପହଞ୍ଚିବ। ଏବେ ଏମିତି ଜଣେ ବାପାଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, ଯିଏ ନିଜ ପୁଅକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଅତୀତରେ ବହୁତ ବଡ଼ ତ୍ୟାଗ କରିଥିଲେ, ଯାହା କେହି କେବେ କଳ୍ପନା କରିବାକୁ ମଧ୍ୟ ଡରିବେ। ଆଜ୍ଞା ହଁ, ଗତକାଲି ସରିଛି ଆଇପିଏଲ୍ 2023 ପାଇଁ ଅକ୍ସନ୍। ଏଥିରେ ଏପରି ଜଣେ ଖେଳାଳି ସ୍ଥାନ ପାଇଛନ୍ତି, ଯାହାଙ୍କ ସଫଳତା ପାଇଁ ତାଙ୍କ ବାପା କରିଥିଲେ ଏକ ବଡ଼ ତ୍ୟାଗ। ଆମେ କହୁଛୁ ଚେନ୍ନାଇ ସୁପର କିଙ୍ଗସ୍ କିଣିଥିବା ଆନ୍ଧ୍ରପ୍ରଦେଶର ଶେଖ୍ ରସିଦଙ୍କ କଥା। 18 ବର୍ଷୀୟ ରସିଦଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 20 ଲକ୍ଷରେ କିଣିଛି ସତ, ହେଲେ ତା ପଛରେ ଥିଲା ତାଙ୍କ ବାପାଙ୍କର ଏକ ବିରାଟ ତ୍ୟାଗ। ରସିଦଙ୍କ ବାପା ଶେଖ୍ ୱଲିସା ଅଣ୍ଡର 19 ବିଶ୍ୱକପ୍ ସମୟରେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ତାଙ୍କ ପୁଅଙ୍କ ପାଇଁ ବ୍ୟାଙ୍କ ଚାକିରି ଛାଡ଼ି ଦେଇଥିଲେ। ମୋର ପୂରା ଭରସା ଅଛି ଯେ ମୋ ପୁଅ ଦିନେ ନା ଦିନେ ଭାରତୀୟ ଦଳରେ ଖେଳିବ। ଅଣ୍ଡର 19 ୱାର୍ଲଡ କପ୍ ତ ଆରମ୍ଭ ମାତ୍ର। ରସିଦଙ୍କୁ ଆନ୍ଧ୍ରର ଅଣ୍ଡର 14 ଟିମ୍ ଓ ଅଣ୍ଡର 16 ଟିମ୍ ପାଇଁ ମଧ୍ୟ ଚୟନ କରାଯାଇଥିଲା। ହେଲେ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ତାଙ୍କର ଏହି ଖରାପ ପ୍ରଦର୍ଶନରେ ସେ ବହୁତ ହତାଶା ହୋଇଯାଇଥିଲେ। ପରେ ରସିଦ ଅଣ୍ଡର 19 ୱାର୍ଲଡ କପ୍ରେ ଉପ ଅଧିନାୟକ ହେଲେ। ସେହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ମ୍ୟାଚ୍ରୁ 201 ରନ୍ କରିଥିଲେ। ସେତେବେଳେ ରସିଦଙ୍କ ବାପା ପୁଅକୁ 12 କିଲୋମିଟର ଦୂର ସ୍କୁଟରରେ ଅଭ୍ୟାସ ପାଇଁ ନେବା ଆଣିବା କରୁଥିଲେ। ପୁଅର ଟ୍ରେନିଂ ପାଇଁ ସେ ସବୁଦିନ ଚାକିରିରେ ଡେରିରେ ପହଞ୍ଚୁଥିଲେ। ଏହାପରେ ଅଫିସରେ ହେଉଥିବା ଅସୁବିଧା ପାଇଁ ବାଧ୍ୟ ହୋଇଥିଲେ ଚାକିରି ଛାଡ଼ିବା ପାଇଁ। ଆଉ ଏବେ ସମସ୍ତ ତ୍ୟାଗର ଫଳ ପାଇଛନ୍ତି ରସିଦଙ୍କ ବାପା ଶେଖ୍ ୱଲିସା। ପୁଅର ଏହି ସଫଳତାରେ ପରିବାର ଲୋକେ ସବୁ ଅତୀତର ତ୍ୟାଗ ଆଉ କଷ୍ଟକୁ ପାସୋରି ଯାଇଛନ୍ତି। ତେଣୁ କଥାରେ ଅଛି, କର୍ମ ଆଉ ତ୍ୟାଗର ଫଳ ସୁନିଶ୍ଚିତ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।